ଚାଷୀଙ୍କ ଚିନ୍ତା ବଢ଼ାଇଲା ଟୋକନ ସମସ୍ୟା, ତାହା ସହ ପୁଣି କଟନୀ ଛଟନୀ। ଧାନ ସଂଗ୍ରହରେ ଏପରି ଅବ୍ୟବସ୍ଥା। ବାରମ୍ବାର ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ହେଉଛି ମିଛ, ଆଉ ଚାଷୀଙ୍କ ସମସ୍ୟା ବଢ଼ାଇ ଦେଇଛି ଟୋକନର ସମସ୍ୟା, ଯାହାକୁ ନେଇ ସମ୍ବଲପୁରରେ ଆନ୍ଦୋଳନକୁ ଓହ୍ଲାଇଛି ଚାଷୀ ସଂଗଠନ। ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ଡାକରାରେ ଶୁକ୍ରବାର ଚାଷୀମାନେ ସମ୍ବଲପୁର ଡିଆରସିଏସ୍ ବା ସମବାୟ ସମିତି ସମୂହର ଉପନିର୍ବନ୍ଧକଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ଆନ୍ଦୋଳନ କରିଥିଲେ। ଚାଷୀଙ୍କ ଅଭିଯୋଗ ହେଲା ଯେ ଟୋକନର ଅବଧିକୁ ବାରମ୍ବାର ବଢ଼ାଇବା ପାଇଁ ଚାଷୀ ଦାବି କରୁଥିବା ବେଳେ ତାହା କରାଯାଉନାହିଁ। ଏଥିସହ ସବୁ ଚାଷୀଙ୍କ ଟୋକନ ସଠିକ୍ ସମୟରେ ଆସିବାରୁ ଧାନ ବସ୍ତା ଧାନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହୁଥିବା ବେଳେ ଅଦିନିଆ ବର୍ଷା ସହ କାଳବୈଶାଖୀ ପାଇଁ ଚିନ୍ତାରେ ଚାଷୀ ଅଛନ୍ତି। ଏସବୁ ସତ୍ତ୍ୱେ ବି ଯଦି ଚାଷୀର ଧାନ ମିଲର ନେଉଛନ୍ତି, ତାହା ପୁଣି ବହୁ ପରିମାଣରେ କଟନୀ ଛଟନୀ କରାଯାଉଛି। ଏଥିପାଇଁ ଚାଷୀ ବର୍ତ୍ତମାନ ଚିନ୍ତାରେ ଥିବାବେଳେ ପ୍ରଶାସନ ନୀରବଦ୍ରଷ୍ଟା ଥିବା ଅଭିଯୋଗ କରିଛନ୍ତି ଚାଷୀ ସଂଗଠନ। ଏଣୁ ଏହାର ସମାଧାନ କରିବାକୁ ପଦକ୍ଷେପ ନେବାକୁ ଚାଷୀ ସଂଗଠନ ଦାବି କରିଛି।
ଯେନ୍ ଦିନୁ ସରକାର ଏଇ ଟୋକନ ବ୍ୟବସ୍ଥା ଲାଗୁ କଲେ, ଆଗ କାଁ ଭାଁ ଆମେ ମାନେ କଟନୀ ଛଟନୀ କିମ୍ବା ଧାନ ଉଠାଣ ଲାଗି ଆମେ ଆନ୍ଦୋଳନ କରୁଥିଲୁ। ଯେନ୍ ଦିନୁ ଟୋକନ ବ୍ୟବସ୍ଥା ଲାଗୁ ହେଲା, ଟୋକନ ଅବ୍ୟବସ୍ଥା ଲାଗି ପ୍ରତି ବର୍ଷ ପ୍ରତି ସିଜନରେ ଆମେ ଆନ୍ଦୋଳନ କରବାକେ ପଡ଼ୁଛି। ସରକାର ଆଜି ପର୍ଯ୍ୟନ୍ତ ଯେନ୍ ଟେକ୍ନିକଟା ଟୋକନର କରିଛନ୍, ଆଜି ତ ସୁଧାରି ନୁହେଁ ପାରନ୍। ଯଦି ସେ 8 ଦିନ ହେଲାନ ସେ ଭୁବନେଶ୍ୱରରେ ତ ସେଣ୍ଟ୍ରାଲାଇଜ୍ କରିଦେଲେ, ସେନ ଯେନ୍ମାନେ ବସିଛନ୍ ସେ ତାଙ୍କର ଅପାରଗତା ଏ, ସେ ତାକୁ ହଟେଇ ଦିଆଯାଉ, ନୂଆ ଲୋକକୁ ସେନ ଦିଆଯାଉ। ଆଉ ଇଟା ସରକାର, ରାଜ୍ୟ ସରକାରର ଗୋଟେ ନଗ୍ନ ଉଦାହରଣ। ଟୋକନ ଅବ୍ୟବସ୍ଥା, ଧାନ କିଣା ବିକାର ଅବ୍ୟବସ୍ଥାର ଏଇଟା ଗୋଟେ ନଗ୍ନ ଉଦାହରଣ। ସରକାର ଅପାରଗତା। ଟୋକନ ନୀତି ଆମେ ଯେନ୍ ଆନ୍ଦୋଳନ ବିରୁଦ୍ଧରେ ଆମେ ଯେନ୍ କହୁଥିଲୁ ଟୋକନ ଖରାପ ହେ, ଆଜି ତାର ଇ ନମୁନା ଆପଣମାନେ ଦେଖୁନ୍। ଟୋକନ ଅବ୍ୟବସ୍ଥା ଏନ୍ତା ହେବା ବୋଲି ଜାନିଥିଲୁ ବୋଲି ଆମେ ତାକେ ବିରୋଧ କରୁଥିଲୁ।
ଦେଖୁନ୍, ଟୋକନ ସମସ୍ୟା ପୁରା ଲାଗି ରହିଛେ। କେନ୍ସି ଚାଷୀ ଟୋକନ ନୁହେଁ ଆସେ। ଗଲା ତାମାନେ ଆମର 5 ତାରିଖରୁ ମଣ୍ଡି ଖୋଲିବାର କଥା, ସେଟା ବ୍ୟତିକ୍ରମ ହେଲା 9 ତାରିଖ। 9 ତାରିଖ ବି ନାଇଁ ପଡ଼ିଲା, ଜିଲ୍ଲା ପ୍ରଶାସନ 13 ତାରିଖ ହେଲା। 13 ତାରିଖ ଯେତେବେଳେ ଖୋଲିଲା, ସେଟା ବି ଆଜ ତକ୍ ତାମାନେ କେନ୍ସି ଚାଷୀର ଟୋକନ ନୁହେଁ ଆସେ। ହାରାହାରି 95% ଉପରେ ଚାଷୀ ଟୋକନ ନୁହେଁ ଆସେ। ଆମେ ଜାଣିକରି ଏଇଟା ଗୋଟେ ହଇରାଣ କରୁଛନ୍। ଯେତେବେଳେ ତକ୍ ତାମାନେ ଜିଲ୍ଲାପାଳ ହାତେ ଥିଲା ଇ ଡିଏଲ୍ପିସି ମିଟିଂ, ସେଟାକେ ଭୁବନେଶ୍ୱର ନିକେ ନେଇଗଲେ। ଏଇଟା ଜାଣିକରି ଗୋଟେ ହଇରାଣ ହରକତ କରୁଛନ୍।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।